Remember a small story I read somewhere about NASA, that one lady was cleaning the toilet. Then one gentleman entered into NASA and asked, "What are you doing, madam?" She says, "I am helping the Apollo 11 to reach the sky." That's the spirit. That is the spirit of a sweeper of NASA. That is what is the pride of every person to the job they deliver. And that's the reason probably United States is where it is today. ଆଉ ଗୋଟେ କଥା ଶୁଣିଲି ଆଜି ସ୍ପିଚ୍ରେ। You know I'm extempore speaker, I don't write much. ଏଇଠୁ ଶିଖିଲି ବହୁତ ଜିନିଷ। ଡାକ୍ତର ହେବା, ନହେଲେ ଇଞ୍ଜିନିୟର ହେବା, ନହେଲେ IAS ହେବା, ଯଦି କିଛି ନ ମିଳୁଛି ତାହେଲେ ପ୍ରାଇମେରୀ ସ୍କୁଲର ଶିକ୍ଷକଟିଏ ହେବା। ଏଇଟା ହେଉଛି ଆମ ଚିନ୍ତାଧାରା। ଆଉ ଯେତେ ଦିନ ପର୍ଯ୍ୟନ୍ତ ଏ ଚିନ୍ତାଧାରା ଏ ଦେଶରେ ରହିବ, ସେତେ ଦିନ ପର୍ଯ୍ୟନ୍ତ ଏ ଦେଶକୁ ଆଗେଇବା ପାଇଁ ସମୟ ଲାଗିବ ପିଲାମାନେ। କାରଣ foundation is the strength of the building on which all the stories rests, and foundation is given by the primary teacher. ଯେଉଁଦିନ ପ୍ରତ୍ୟେକ ବାପା ମା ଚାହିଁବେ ଯେ ମୋର ସ୍କୁଲର ପିଲା, ମୋର ଛୁଆ ଯିଏ ଟପ୍ କରୁଛି, ସିଏ ଏ ଦେଶର ଗୋଟେ ଶିକ୍ଷକ ହବ, ସେଇଦିନ ଏ ଦେଶ ହବ ୱାର୍ଲଡର number one, because it's the teacher who builds all of us. It is the teaching which transforms the country. And today, if you and me, if I am able to speak in English, if I am able to speak in Oriya, it is because of my teachers. ଯୋଉ ଶିକ୍ଷକ ଆମକୁ ପଢ଼େଇଥିଲେ ନା ପିଲାମାନେ, ଆଜି ଯାଏ ସେ ଶିକ୍ଷକ ସେଇ ଅବସ୍ଥାରେ ପଢ଼ାଉଛନ୍ତି। ଆମେ ହୁଏତ ଡାକ୍ତର ହେଇଗଲେ, ଇଞ୍ଜିନିୟର ହେଇଗଲେ, ବୈଜ୍ଞାନିକ ହେଇଗଲେ, କିନ୍ତୁ ଜାଣିଛ, ସାଟିସ୍ଫ୍ୟାକ୍ସନ, ଖୁସି ଯେତିକି ଆମର ଅଛି, ତାଠୁ ଅଧିକ ଆମ ଟିଚରଙ୍କର ଅଛି। କଥା ମୋତେ ଶୁଣୁଥିଲି, ଆଉ ଜଣେ ସ୍ପିକର କହୁଥିଲେ art of living, and we say about the joy of giving. ଦେବାର ଆନନ୍ଦ ତମେମାନେ ଶିଖ ପିଲାମାନେ। ଆମେ ସମସ୍ତେ ନବାର ଆନନ୍ଦ ଜାଣିଛେ। ଭଗବାନଙ୍କ ପାଖକୁ ଯିବା, 200 ଗ୍ରାମ କ୍ଷୀର ଚଢ଼େଇଦେବା, ପରୀକ୍ଷାରେ ପାସ୍ କରିଦିଅ, ମୋତେ ଫାଷ୍ଟ କରିଦିଅ, ମୋ ସାଙ୍ଗକୁ ସେକେଣ୍ଡ କରିଦିଅ, ମୋ ଦୁଶ୍ମନକୁ ଫେଲ୍ କରିଦିଅ। ଖାଲି ଦିଅ, ଦିଅ, ଦିଅ। ଠିକ ଅଛି, ଲଟେରୀ ଟିକେଟଟା କିଣୁଛ, ମୋତେ ଆୱାର୍ଡଟା, ପ୍ରାଇଜଟା ଦେଇଦିଅ, ଠିକ, ମୋତେ ସକ୍ସେସ୍ ଦେଇଦିଅ, ମୋତେ ଗୋଟେ ଭଲ ଚାକିରି ଦେଇଦିଅ, ମୋତେ ଗୋଟେ ବଢ଼ିଆ ବର ଦେଇଦିଅ, ନହେଲେ ବଢ଼ିଆ କନ୍ୟା ଦେଇଦିଅ। ହେଲା, ଖାଲି ଦିଅରେ ରହିଗଲା ଆମେ। ଆଉ ଠାକୁର କ'ଣ କରୁଛନ୍ତି? ଖାଲି ସ୍ମାଇଲିଂ, ହସିକି ତଥାସ୍ତୁ। ଠାକୁରଙ୍କ ଫେସ୍ ଦେଖିଛ? ସବୁବେଳେ ହସୁଛନ୍ତି। ଯେତେବେଳେ ଗୋଟେ ଜିନିଷ ମିଳେନି, ଯାଇକି ଗାଳି ଦଉଛେ ଠାକୁରଙ୍କୁ, ତମେ ଦେଲନି, ତମେ ମୋ କଥା ଶୁଣିଲନି, ଏତେ ଲିଟର କ୍ଷୀର ଢାଳିଲି, ମୁଁ ଏତେ ପଇସା ଖର୍ଚ୍ଚ କଲି, ମୋତେ ପାସ୍ କରାଇଲନି, है ନା? ଠାକୁର ହସନ୍ତି କାହିଁକି? Because it's the joy of giving. ଭଗବାନ ଦିଅନ୍ତି, ସେଥିପାଇଁ ହସନ୍ତି। ଆମେ ଖାଲି ନିଏ, ଆମେ ଜୀବନ ଯାକ ନେଇ ଚାଲିଛେ। ଠାକୁରଙ୍କଠୁ ନେଲେ, ବାପା ମାଙ୍କଠୁ ନେଲେ, ଦେଇଛେ କ'ଣ ଆମେ ଜାଣିନେ, କିନ୍ତୁ ବାପା ମାଙ୍କଠୁ ନେଲେ, ଜନ୍ମ ହେବାଠୁ ମାଠୁ ନେଲେ, ଶେଷ ପର୍ଯ୍ୟନ୍ତ ବାପାଠୁ ନେଲେ। ଯେତେବେଳେ ଦବା ସମୟ ଆସିଲା, ଉଦାହରଣ ଶୁଣିଲେ, 100 ଟଙ୍କା ବିଟୱିନ୍ ଏମ୍ ଆଣ୍ଡ ଏମ୍, ଦବା ବେଳକୁ ଭୁଲିଗଲେ। ତ ବାପା ମାଙ୍କଠୁ ନେଲେ, ତାପରେ କାହାଠୁ ନେଲେ? ଟିଚର ମାନଙ୍କଠୁ ନେଲେ। ସକାଳେ ପଢ଼ିଲେ, ସଞ୍ଜବେଳେ ପଢ଼ିଲେ, ରାତିରେ ପଢ଼ିଲେ, ତାଙ୍କ ଘରେ ଗୋଡ଼େଇକି ଯାଇ ପଢ଼ିଲେ। ସାର୍ଙ୍କଠୁ ପାଠ ଆଦାୟ କରିବା, ନବା, ସାର୍ ଦେଇ ଚାଲିଲେ। ଜୀବନ ଯାକ ତ ଆମେ ନେଲେ ପିଲାମାନେ। When will we understand the joy of giving? ଯୋଉଦିନ ମୋ ଛୁଆମାନେ ଜୟ ଅଫ୍ ଗିଭିଂଟା ଜାଣିବେ ନା ପିଲାମାନେ, ସେଇଦିନ ଭାରତ ଆଗକୁ ଯିବ। ଆମେ ସମସ୍ତେ ବାଣ୍ଟିବା, ଜ୍ଞାନ ବାଣ୍ଟିବା, ଖୁସି ବାଣ୍ଟିବା, ଅନୁଭବ ବାଣ୍ଟିବା, ଶିକ୍ଷା ବାଣ୍ଟିବା, ପ୍ରତ୍ୟେକ ଜିନିଷ ବାଣ୍ଟିବା। ରକ୍ତଦାନ କରୁଛେ, ରକ୍ତ ବାଣ୍ଟିବା। Delivering a drop of blood, the great thing which Sambad is doing, is called the joy of giving. କେତେ ଜଣ ଲୋକ ରକ୍ତ ଦଉଛନ୍ତି? ଯେତେବେଳେ ଅନ୍ତିମ ସମୟ ଆସିବ, ରକ୍ତ ନେଉଛନ୍ତି, ସେତେବେଳେ ଆମେ ଜାଣୁଛେ the value of a drop of blood. But how many of voluntarily go and deliver blood, give blood? ସକାଳୁ ସଞ୍ଜ ତ କେବଳ ଅକ୍ସିଜେନ ନେଲେ, ଦେଲେ କେତେବେଳେ? ବହୁତ ସୁନ୍ଦର ଲାଗିଲା ସେ ମୁଭିଟି ଯୋଉ ଥିଲା, whoever has made it, I salute them. Punascha Prithivi. It touched my heart. Who is again telling my theory, the joy of giving. You have to give. How will you give? Plant a tree. ଗୋଟିଏ ଗଛ ଲଗାଅ ଆଜି ତୁମେ ପିଲାମାନେ, 20 ବର୍ଷ ପରେ ସେ ଗଛ ଦବ। It will give oxygen, the joy of giving. The joy of giving of a teacher, the joy of giving of a mother, the joy of giving of a father, joy of giving of a God.
This should inspire you to give, not to take. ଆଉ ଗୋଟେ ଛୋଟିଆ ଉଦାହରଣ ଦେବି। ମୋର କ୍ୟାରିୟର ଶୁଣିଲେ, ଭଗବାନଙ୍କ ଦୟାରୁ ଯେବେ ବି ଯୋଉଠି ଗୋଲ୍ଡ ମେଡାଲ ପାଇଥିଲି, ଆଇଆଇଟିରେ ଟପ୍ କରିଥିଲି, ଯାହା ବି କରିଥିଲି, ତାପରେ ଯୁକ୍ତରାଷ୍ଟ୍ର ଆମେରିକା ଆଉ ସିଙ୍ଗାପୁର ଭିତରେ ବିଜନେସ୍ ଚାଲିଥିଲା ମୋତେ ନେବା ପାଇଁ, କିଏ କେତେ ଡଲାର ଦେଇକି କିଣି ପାରୁଛି। It is called a bargain and purchase, okay? ଯୋଉଟା most of the people are doing that day. Again, ଯେତେବେଳେ ନବା ସମୟ ଥିଲା, ସବୁଠୁ ଶସ୍ତାରେ ଏଜୁକେସନ ନେଉଥିଲେ ଭାରତବର୍ଷରୁ। 10th class ପଢ଼ିଲେ, 12th class ପଢ଼ିଲେ, ଇଞ୍ଜିନିୟରିଂ ପଢ଼ିଲେ, ମେଡିକାଲ ପଢ଼ିଲେ। ତମମାନେ ଜାଣିଛ କି ନାହିଁ ମୁଁ ଜାଣିନି, ମେଡିକାଲ और ଇଞ୍ଜିନିୟରିଂରେ the cheapest education service is in India. ତେଣୁ ପଢ଼ିବା ତକ ଏଠୁ ପଢ଼ିଦେଲେ ପିଲାମାନେ। ଯେତେବେଳେ ଦବା ସମୟ ଆସିଲା, ଯାଇକି ସିଲିକନ ଭ୍ୟାଲିରେ ବସିକି ଦବା ଆରମ୍ଭ କଲେ, ଯାଇକି ଆମେରିକାର ରୋଗୀମାନଙ୍କୁ ସେବା କଲେ। ଯେତେବେଳେ ମୋ ଭାରତର ଲୋକମାନେ ତଡ଼ପୁଛନ୍ତି ଏଠି, ତାଙ୍କ କଥା ଭୁଲିଗଲେ। So it is only the love of taking and joy of giving somewhere else. This is what that time everybody was doing it. ଆଜି ଅନରେବଲ ଗଭର୍ଣ୍ଣର ସାର୍ଙ୍କ ସହିତ ମୁଁ ଥିଲି ୟା ପୂର୍ବରୁ, କେବେ କହିଥିଲି, ସେ ଆଜି ଯାଏ ମନେ ରଖିଛନ୍ତି। କହିଲେ, "You are the same person." ଗୋଟେ ଆଇଆଇଟିର 20 ଜଣଙ୍କ ଭିତରୁ 19 ଜଣ ପଳେଇଲେ ଇଣ୍ଡିଆ ଛାଡ଼ିକି America. You being the topper, you still stand in India. I will never forget this incidents. And friends, this is what is called joy of giving. କାରଣ ଯେପର୍ଯ୍ୟନ୍ତ ମୁଁ ଆଇଆଇଟିରେ ଥିଲି, I was only taking. I was taking from my teachers the knowledge. ଯେତେବେଳେ ଦବାର ସମୟ ଆସିଲା, ମୁଁ ପଳେଇଥାନ୍ତି America. Thousands of dollars, millions of dollars probably I would have been earning today. But କେବଳ ସେଠି ବି ନଉଥାନ୍ତି, ଦେଇନଥାନ୍ତି କିଛି। ଆଜି ଦବାକୁ ସୁଯୋଗ ମୋତେ ମୋ ମାତୃଭୂମି ଦେଇଛି। ଯୋଉ ସୁନ୍ଦର କଥା କହିଲେ, 3M, me, my mother and my motherland. They have given me opportunity to deliver. ଆଜି ଆଇଟିଆରରେ କାମ କରୁଥିଲୁ, my entire team is here. ଆଜି ଯଦି ଆମେ ସେତେବେଳେ ସମସ୍ତେ ଛାଡ଼ି ଯାଇଥିଲେ, ଆମେ ବି ଯଦି ଛାଡ଼ି ଦେଇଥାନ୍ତୁ ନା,